ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆମେମାନେ ସମସ୍ତେ ଭବିଷ୍ୟତ ପାଇଁ ଚିନ୍ତା କରିଥାଉ। ମୁଁ ବଡ଼ ହେଲେ ବଡ଼ କୋଠାଟେ କରିବି, ଭଲ ଗାଡ଼ିଟେ କରିବି, ଭଲ ଦୁଇ ପଇସା ଇନକମ୍ କରିବି। ଏକଥା ଆମେ ସମସ୍ତେ ଚିନ୍ତା କରିଥାଉ, କିନ୍ତୁ ଆମକୁ ସେୟା ପ୍ରାପ୍ତ ହୁଏ ନାହିଁ କି ଭଲ ଟଙ୍କା ଇନକମ୍ କରିପାରୁନାହୁଁ କି କୋଠା ମଧ୍ୟ ତୋଳି ପାରୁନାହୁଁ। ତ ଏହାର କାରଣ କ'ଣ ରହିଛି ନା, ଆମ ଏ ଭବିଷ୍ୟତ ପାଇଁ ଆମେ ଯେଉଁ ୟା କରିବୁ ସେୟା କରିବୁ, ଯେଉଁ ମନରେ ଆମେ ଚିନ୍ତା କରୁଛୁ, ତ ଆମର ଭବିଷ୍ୟତ ଦୃଷ୍ଟିଟା ଆମର ଉଜ୍ଜଳ ନଥିବା କାରଣରୁ, ଆମେ ବିଚାର ଶକ୍ତି ଉଜ୍ଜଳ ନଥିବା କାରଣରୁ ଆମର ଦୃଷ୍ଟି ଭବିଷ୍ୟତରେ ରଖିଥାଉ ୟା କରିବ ବୋଲି, କିନ୍ତୁ ତାହା ହେଇନଥାଏ। ତ ପ୍ରିୟ ଶ୍ରୋତାଗଣ, ଏଇ ଭବିଷ୍ୟତ ଦୃଷ୍ଟି ଯଦି ଆମର ଉଜ୍ଜଳ ରହିବ, ତାହେଲେ ଆମେ ଯାଇକି ସଫଳ ହେଇପାରିବା। ତ ସେଇ ସମ୍ବନ୍ଧୀୟ ଭବିଷ୍ୟତ ଦୃଷ୍ଟି ସମ୍ବନ୍ଧୀୟ କିଛି ଗୋଟିଏ ସୁନ୍ଦର କାହାଣୀ କହିବି। ତାହେଲେ ପ୍ରିୟ ଶ୍ରୋତାଗଣ, ଏଇ କାହାଣୀଟିକୁ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବାକୁ ମୋର ବିନମ୍ର ଅନୁରୋଧ। ତାହେଲେ ଆସନ୍ତୁ ବନ୍ଧୁଗଣ, ବିଳମ୍ବ ନକରି ଆମେ ସେ କାହାଣୀକୁ ଆରମ୍ଭ କରିବା। ଭବିଷ୍ୟତ ଦୃଷ୍ଟି। ଗୋଟିଏ ଆଦିବାସୀର ଗୋଟିଏ ଗୋଷ୍ଠୀ ଥିଲା। ସେଇ ଆଦିବାସୀ ଗୋଷ୍ଠୀର ଜଣେ ମୁଖିଆ ଲୋକ ଥିଲେ। ସେ ମୁଖିଆର ଶେଷ ସମୟ ଆସିଯାଇଥାଏ, ଅର୍ଥାତ୍ ବୃଦ୍ଧ ସମୟ ଆସିଯାଇଥାଏ। ସେ ଗୋଟିଏ ପାହାଡ଼ର ନିମ୍ନ ଭାଗରେ ଗୋଟିଏ କୁଡ଼ିଆରେ ମୁମୂର୍ଷୁ ଅବସ୍ଥାରେ ସେ ପଡ଼ିଥାନ୍ତି। ତାଙ୍କର ତିନୋଟି ପୁଅ ଥିଲେ। ମୁଖିଆ ତିନି ଜଣଙ୍କୁ ସେ ପାଖକୁ ଡାକିକି କହିଲେ ଯେ, ମୁଁ ତ ବର୍ତ୍ତମାନ ବୃଦ୍ଧ ଅବସ୍ଥା ହେଇଗଲି, ମୁଁ ମଲା ପରେ ତୁମମାନଙ୍କ ମଧ୍ୟରୁ ଜଣେ କେହି ହେଲେ ବା ଜଣେ ନିଶ୍ଚିତ ଭାବରେ ଆମର ଏଇ ଆଦିବାସୀ ଯେଉଁ ଗୋଷ୍ଠୀଟା ରହିଛି, ଏଇ ଆଦିବାସୀ ଗୋଷ୍ଠୀର କେହି ଜଣେ ତ ମୁଖିଆ ହେବ। ମୁଁ ତ ମରିଯିବି, ତେବେ ତୁମ ଭିତରୁ ଯୋଗ୍ୟତମ ହିଁ ମୁଁ ବାଛିବି। ତୁମେ ତ ତିନି ଜଣ ଅଛ, ତିନି ଜଣ ତ ମୁଖିଆ ହେଇପାରିବ ନାହିଁ ଆମ ଆଦିବାସୀ ଗୋଷ୍ଠୀର। ତେଣୁ ତୁମେ ଏଇ ଯେଉଁ ତିନି ଜଣ ଯାକ କ'ଣ କରିବ ନା, ଆମର ଏଇ ଯେଉଁ ପର୍ବତ ରହିଛି, ଏଇ ପର୍ବତ ପାହାଡ଼ ଉପରେ ତୁମେ ଚଢ଼ିବ, ସେଠାରୁ ସବୁଠାରୁ ସୁନ୍ଦର ଜିନିଷ କିଛି ଖୋଜି ଆଣିବ। ଯାହାର ଜିନିଷ ସର୍ବାଧିକ ପସନ୍ଦଯୋଗ୍ୟ ହେବ, ସେ ମୋ ଉପରେ, ଅର୍ଥାତ୍ ମୋ ପରେ ସିଏ ମୁଖିଆ ସିଏ ହେବ। ପୁଅ ତିନିହେଁ ପାହାଡ଼ ଚଢ଼ିଲେ। ସେମାନେ ନାନା ଆଡ଼େ ବୁଲି ବୁଲି 3 ଦିନ ପରେ ଯାଇକି ସେମାନେ ଫେରିଲେ। ପ୍ରଥମ ଜଣକ ପାହାଡ଼ ଶୀର୍ଷରେ ଫୁଟିଥିବା କେତୋଟି ଅତି ସୁନ୍ଦର ତଥା ଦୁର୍ଲଭ ପୁଷ୍ପକୁ ସେ ଆଣିଥିଲା, ପ୍ରଥମ ଜଣକ। ତାପରେ ଦେଖିବା ଦ୍ୱିତୀୟ ପୁତ୍ର, ସେ କ'ଣ କଲା ନା, ବର୍ଷା ଓ ଧୂଳି ପବନ ମାଡ଼ରେ କ'ଣ ହେଇଯାଇଥାଏ ନା, ଚିକ୍କଣ ହୋଇଯାଇଥିବା କେତେକ ରଙ୍ଗୀନ ଗୋଲ ପଥରକୁ ସିଏ ସେ ପଥରକୁ ସିଏ ଆଣିଥିଲା। ଆଉ ଲାଷ୍ଟ ରହିଲା ତୃତୀୟ ଜଣକ। ସେ ତୃତୀୟ ପୁତ୍ର କିଛି ହେଲେ ଆଣିନଥିଲା। ସେ କହିଲା, ଏମାନେ ତ ଦୁଇ ଜଣ ନେଇ ଆସିଲେ, ପ୍ରଥମ ଏବଂ ଦ୍ୱିତୀୟ, କିନ୍ତୁ ତୃତୀୟ କିଛି ଆଣିଲା ନାହିଁ। ସେ କେବଳ କହିଲା ବାପାଙ୍କୁ ଯେ, ବାପା, ମୁଁ ଆପଣଙ୍କୁ ଦେଖାଇବା ପାଇଁ କିଛି ଆଣିନାହିଁ। ତାହେଲେ କ'ଣ? ମୁଁ ଯେତେବେଳେ ସେହି ତୁଙ୍ଗ ପାହାଡ଼ର ଚୂଡ଼ାରେ ମୁଁ ଯେତେବେଳେ ପହଞ୍ଚିଲି, ମୁଁ ଦୂରକୁ ଚାହିଁ ଦେଖିଲି ଯେ ଗୋଟିଏ କାଚକେନ୍ଦୁ ପରି ପରିଷ୍କାର ଜଳ ଥିବା ହ୍ରଦକୁ ଦେଖିଲି ଏବଂ କ'ଣ, ହ୍ରଦ ନିକଟବର୍ତ୍ତୀ ଅଞ୍ଚଳ ଖୁବ୍ ଉର୍ବର ଓ ଛନଛନିଆ ସବୁଜ ଘାସ ଓ ଗଛଲତାରେ ପୂର୍ଣ୍ଣ। ମୁଁ ଭାବୁଛି ଯେ ଆମ ଗୋଷ୍ଠୀ ଯଦି ସେହି ସ୍ଥାନରେ ଯାଇ ବସବାସ କରିବେ, ସେମାନେ ନିଶ୍ଚୟ ଉନ୍ନତର ଜୀବନଯାପନ କରିବେ, କାରଣ ସେଠାରେ ପାଖରେ ଜଳର ବ୍ୟବସ୍ଥା ଅଛି, କ୍ଷେତର ବ୍ୟବସ୍ଥା ଅଛି। ଆମର ଏଇ ଆଦିବାସୀ ଗୋଷ୍ଠୀ ସମାଜ ନିହାତି ଉନ୍ନତି କରିବ। ମୁଁ ସେହି ଦୃଶ୍ୟରେ ଏପରି ଆତ୍ମହରା ହୋଇଗଲି ଯେ ଆଉ କିଛି ହେଲେ ସେଇଟା ଆଣିପାରିଲି ନାହିଁ। ସେଇଗୁଡ଼ା କ'ଣ ଆଣିହେବ କି? କାରଣ ମୋ ଦୃଷ୍ଟିରେ ତାହା ହିଁ ସୁନ୍ଦରତମ ବସ୍ତୁ ଏବଂ ତାକୁ ଏଠାକୁ ଆଣିହେବ ନାହିଁ। ଏତିକି କଥା ତୃତୀୟ ପୁତ୍ର ଜଣକ ଶୁଣାଇଲେ। ତୃତୀୟ ପୁତ୍ରର କଥା ଶୁଣି ବାପା କହିଲେ, ତୁ ହେବୁ ଆମ ଗୋଷ୍ଠୀର ପରବର୍ତ୍ତୀ ମୁଖିଆ, କାରଣ ତୁ ସବୁଠାରୁ ମୂଲ୍ୟବାନ ତଥା ସୁନ୍ଦର ଜିନିଷ ଆଣିଛୁ, ତାହା ହେଲା ଏକ ଉଜ୍ଜଳ ଭବିଷ୍ୟତର ଦୃଷ୍ଟି। ତାହେଲେ ପ୍ରିୟ ଶ୍ରୋତାଗଣ, ଆମେ ବିଚାର କରିବା। ଆମେ ଆଶା କରିଦେଉଛେ ଆମେ ଅଧିକ ଆମେ ନାଁ କରିବା, ଅଧିକ ଧନ ଉପାର୍ଜନ କରିବା, ତ କେମିତି କରିବା? ସେ ଉଚ୍ଚକୋଟୀର ବିଚାର ହିଁ ଆମକୁ ଭବିଷ୍ୟତ କରିଥାଏ, ଭବିଷ୍ୟତର ଚିନ୍ତାର ଆମକୁ ସଫଳ କରିଥାଏ।
ତାହେଲେ ପ୍ରିୟ ଶ୍ରୋତାଗଣ, ଆମର କଥାଟି ଯଦି ଆପଣମାନଙ୍କୁ ସୁନ୍ଦର ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରିୟଜନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।